ରାଜେଶ ନୂଆ ଘରକୁ ସିଫ୍ଟ ହେଇଥାଏ। ଡୁମୁଡୁମାର ଏ ଘରଟି ତାକୁ କମ୍ ପଇସାରେ ଭଡ଼ା ହିସାବରେ ମିଳିଯାଇଥାଏ, କାରଣ ଏଇଟା ତା ଅଫିସ ଠାରୁ ବହୁତ ହି ପାଖରେ ଥିଲା। କିନ୍ତୁ ଲୋକାଲ ଏରିଆର ଗୋଟିଏ ହିଁ ଅସୁବିଧା, ଏଠି ବାରମ୍ବାର ଲାଇନ୍ କଟିଯାଏ। ସେମିତି ଲାଇନ୍ କଟିଗଲା ସେଇ ରାତିରେ। ଆଉ ଛାତ ଉପରକୁ ଆସି ଟିକେ ପବନ ଖାଇବା ପାଇଁ ଠିଆ ହୋଇପଡ଼ିଲା ରାଜେଶ। ହାଲକା ହାଲକା ପବନ ବି ବହୁଥାଏ। ସେଇ ସମୟରେ ନଜର ପଡ଼ିଲା ପାଖର ବାଲକୋନୀ ଉପରେ। ରାଜେଶ ଦେଖିବାକୁ ପାଇଲା ଧଳା ରଙ୍ଗର ଡ୍ରେସ୍ ପିନ୍ଧି ଗୋଟିଏ ଝିଅଟିଏ ବାଲକୋନୀ ପଟୁ ଆଗକୁ ଅନେଇ ରହିଛି। ଝିଅଟିକୁ ଦେଖିବା ପାଇଁ ରାଜେଶ ପକେଟରୁ ମୋବାଇଲଟି ବାହାର କଲା ଆଉ ଅଭିନୟ କଲା ସତେ ବା ମୋବାଇଲକୁ ଦେଖୁଛି, କିନ୍ତୁ କଣେଇ କଣେଇ ଅନଉଥିଲା ସେଇ ଝିଅଟିକୁ।
ତମେ ମତେ ଦେଖୁଥିଲ ନା?
ଆରେ ନା ନା, ତମକୁ ମୁଁ ଦେଖୁନଥିଲି। ବାଇ ଦ we, ମୁଁ ହେଉଛି ରାଜେଶ। ମୁଁ ଏବେ ଏବେ ଏଇଠି ରହିବାକୁ ଆସିଛି। ଆଉ ତମେ?
ମୁଁ ଏଇଠି ରୁହେ।
ସତରେ ତମେ ଏଇଠି ରୁହ? କାହିଁ ତମକୁ ତ କେବେ ଦେଖିନି ମୁଁ।
କେମିତି ଦେଖିବ? ମୁଁ ତ ସବୁବେଳେ ରାତିରେ ବାହାରେ।
କଥାବାର୍ତ୍ତା ଭିତରେ ରାଜେଶ ଶୁଣିବାକୁ ପାଇଲା ପାଣି ଟ୍ୟାପ୍ର ଶବ୍ଦ। ଆଚ୍ଛା ଶୁଣ, ମୋତେ ଲାଗୁଛି ବୋଧହୁଏ ତମର ଟ୍ୟାପ୍ଟା ତମେ ଖୋଲା କରିଦେଇ ଆସିଛ। ନିଶ୍ଚିତ ପାଣି ଟପ୍ ଟପ୍ କୋଉଠି ଝରୁଛି।
ଓ, ଇଏ ପାଣି ଟ୍ୟାପ୍ ନୁହେଁ, ମୋ ମୁଣ୍ଡରୁ ଝରୁଥିବା ରକ୍ତର ଶବ୍ଦ।
ସତ କୁହ, ତମେ ମଜାକ କରୁଥିଲ ନା? ଦେଖ, ମତେ ମଜାକ ଜମା ବି ଭଲ ଲାଗେନି।
ଏମିତି ଏକ ଖରାଦିନ ରାତିରେ ମୋ ମାମୁଁ ମୋତେ ଏଇ ବାଲକୋନିରୁ ଠେଲି ଦେଇଥିଲେ। ଦେଖୁନ କେତେ ବଡ଼ ଖଣ୍ଡିଆ ହେଇଛି, ରକ୍ତ ବାହାରୁଛି। ଆଉ ସେବେଠାରୁ ହିଁ ମୁଁ ଏଠି ସବୁବେଳେ ହିଁ ବୁଲୁଛି।
ଯୁବତୀ ସେମିତି ଅଟ୍ଟହାସ୍ୟ ଦେଇ ଚାଲିଥାଏ। ହଠାତ୍ କେଉଁ ଏକ ଉଜ୍ଜ୍ୱଳ ଆଲୋକରେ ଝିଅଟିର ଆଖି ଲାଲ ହେବାକୁ ଲାଗିଲା ଆଉ ରାଜେଶ ସେମିତି ତାକୁ ଅନେଇଥାଏ। ଝିଅଟିର କଥା ଶୁଣି ରାଜେଶର ଛାତିର ହାର୍ଟବିଟ୍ ବହୁତ ଜୋରେ ବଢ଼ିବାରେ ଲାଗିଲା। ଆଉ କେତେବେଳେ ଯେ ରାଜେଶ ବେହୋସ ହୋଇ ପଡ଼ିଥାଏ ସେ ନିଜେ ବି ଜାଣିପାରିଲାନି। ଆଖି ଖୋଲିଲା ବେଳକୁ ସକାଳ 5ଟା ବାଜିଯାଇଛି ଆଉ ତାହା ଉପରେ କେହି ପାଣି ଛିଞ୍ଚୁଛନ୍ତି। ରାଜେଶ ସେମିତି ଅନେଇ ରହିଥାଏ ସେଇ ଲୋକଟିକୁ। ସେ ଥିଲା ରାଜେଶର ସାଙ୍ଗ। ଆଉ ଏହାପରେ ରାଜେଶ ସବୁ କଥା ଗୋଟି ଗୋଟି କରି କହିଲା ଆଉ ଜାଣିବାକୁ ପାଇଲା ତା ସାଙ୍ଗ ତାଠାରୁ ସତ କଥା ଲୁଚେଇଥିଲା। ପାଖାପାଖି ଗୋଟେ ବର୍ଷ ତଳେ ଠିକ୍ ସେଇ ବିଲ୍ଡିଂରୁ ଗୋଟିଏ ଝିଅଟେ ଡେଇଁ ପଡ଼ିଥିଲା ଆଉ ସେଇଠି ହିଁ ତାର ମୃତ୍ୟୁ ହୋଇଯାଇଥିଲା। ବୋଧହୁଏ ଏହା ଥିଲା ସେଇ ଝିଅଟିର ଆତ୍ମା। କଥା ଶୁଣିକି ନିଜକୁ ବିଶ୍ୱାସ କରିପାରିଲେନି ରାଜେଶ। ଆଉ ଏହାପରେ ସେଇଦିନ ହିଁ ସେଇ ରୁମ୍ ସେ ଛାଡ଼ିଦେଲା।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।